କହିଲେ ବା ଆଉ ତମେ ପିଟ ଯାଇ ଖାଲି କହିଲେ ପିଟ, ସରପଞ୍ଚ କହିଲେ ନା ପିଟ।
କିଏ ଥିଲେ?
ନା, ସାର୍, ଟିକେ ଆମେ ଥିଲୁ।
ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ପଂଚାୟତର ସ୍କୁଲ ଫେରନ୍ତା ନାବାଳକ ପିଲାଙ୍କୁ କିଛି ଅସାମାଜିକ ଲୋକ ମାଡ଼ ମାରିବାକୁ ନେଇ ଅଭିଭାବକମାନେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଗୋଟିଏ ପଟେ 5Tରେ ସାମିଲ କରାଯାଇ ଏହି ସ୍କୁଲକୁ ସଜାଯାଉଥିବା ବେଳେ ସେପଟେ ପିଲାମାନଙ୍କର ସୁରକ୍ଷା ପାଇଁ ଅଭିଭାବକ ମହଲରେ ତୀବ୍ର ସନ୍ତୋଷ ପ୍ରକାଶ ପାଇବା ସହ ସ୍କୁଲରୁ ପିଲାମାନଙ୍କୁ କାଢ଼ି ନେବାକୁ ଯୋଜନା କରୁଛନ୍ତି। ସୂଚନା ଅନୁସାରେ ଗତ 2 ଦିନ ତଳେ ରମ୍ଭିଳା ହାଇସ୍କୁଲର କିଛି ଛାତ୍ର ହରେକୃଷ୍ଣ ବାରିକ, ଦେବୁ ବାରିକ, ସୁଜାତା ବାରିକ, ବିଶ୍ୱବିହାରୀ ଦାସ ଓ ଶୁଭମ ଦାସ ସ୍କୁଲ ଛୁଟି ହେବା ପରେ ଘରକୁ ଫେରୁଥିବା ବେଳେ ଗ୍ରାମର ତିନିଜଣ ଯୁବକ ହଠାତ୍ ଏକ ବାଇକ୍ରେ ଆସି ପିଲାମାନଙ୍କୁ ଗାଳିଗୁଲଜ କରିବା ସହ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିଲେ। ତେବେ ପିଲାମାନେ କାନ୍ଦି କାନ୍ଦି ଆସି ଏ ବିଷୟରେ ଘରେ ପ୍ରକାଶ ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମୋ ନାଁ ଦେବୁ ବାରିକ, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୋ ବାପା ନାଁ କାର୍ତ୍ତିକ ବାରିକ, ମୋ ମାମା ନାଁ ସୁଲୋଚନା ବାରିକ। ଆମେ ଠିଆ ହେଇକିନୁ, ଆମକୁ କହିଲେ ଏଠି କାହିଁ ଠିଆ ହେଇଛୁ? ଆମେ କହିଲୁ ଆମ ଭଉଣୀମାନେ ଖାଉଛନ୍ତି, ଆମେ ତାକୁ ନେଇକି ଯିମୁ। ତାପରେ କହିଲେ ଧର ବି କହିକି ଡାଙ୍ଗ ଭାଙ୍ଗିକି 2 ଜଣ ଆମକୁ ପିଟିଲେ। ପୁଣି ଆମେ ଗଲା ପରେ ପୁଣି ଆମକୁ ଗାଡ଼ିରେ ବସିକି ପୁଣି ଥରେ ଆମକୁ ପିଟିଲେ।
ଯାହାକୁ ନେଇ ଅଭିଭାବକମାନେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଗତବର୍ଷ ମଧ୍ୟ ଏହି ପିଲାମାନେ ହାଇସ୍କୁଲ ଝିଅ ପିଲାଙ୍କୁ କମେଣ୍ଟ ମରାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାକୁ 4 ଦିନ ବିତିଯାଇଥିଲେ ବି ଦୋଷୀମାନଙ୍କୁ ଗିରଫ କରାଯାଇ ନଥିବାରୁ ଆଜି ପିଲା ଓ ଅଭିଭାବକମାନେ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀ ଟିସି ନେବାକୁ ଜିଦ୍ ଧରିଥିଲେ।
ମୁଁ ଗୌରାଙ୍ଗ ଚନ୍ଦ୍ର ଶୁକ୍ଳ, ଆମର ବୀଣାପାଣି ନୋଡାଲ ଚେୟାରପର୍ସନ। ଏଇ 2-3 ଦିନ ପୂର୍ବରୁ ଘଟିଥିବା ଘଟଣାରେ ମୁଁ ଅତ୍ୟନ୍ତ ଦୁଃଖିତ। କାରଣ ଏ ଯେଉଁ ପିଲାମାନେ, ବାହିକ ପିଲାମାନେ, ଆମର ଯେଉଁ ପାଠ ପଢ଼ିବା ପାଇଁ ପିଲା ଆସୁଛନ୍ତି, ଆମ ଆରଡ଼ିପଦା, ଆମର ମସିଣା, ଏ ସାଇଡ଼ରୁ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ ବହୁତ ଷ୍ଟ୍ରକ୍ଚର କରୁଛନ୍ତି। ତାଙ୍କ ପ୍ରତି କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ପ୍ରତି ମୁଁ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି।
ସ୍କୁଲ ଛୁଟି ହେବା ଟାଇମ୍ର ବାହାର ଏ ଗାଁର ପିଲା ସେ ଆମ ସ୍କୁଲ ପିଲାଙ୍କୁ ମାରିଥିଲେ। କେସ୍ ଦେବି ମୁଁ କାଲି ହେଉଛି।
ପରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ ପାଇଁ ପିଲା ଓ ଅଭିଭାବକମାନେ ଯାଇଥିବା ଜଣାପଡ଼ିଛି। Bureau report, RCN media.